ପାରଳାଖେମୁଣ୍ଡି ମଡେଲ ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ସାଧାରଣ ଲୋକଙ୍କ ଘର ବାହାରେ ଲାଗିଥିବା ପାଣି ମିଟର ଚୋରି ଘଟଣାର ପର୍ଦ୍ଦାଫାଶ କରି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଚୋରି ହୋଇଥିବା 15ଟି ପାଣି ମିଟର ଓ ଏକ ହାତୁଡ଼ି ଉଦ୍ଧାର କରିଛି ପୋଲିସ। ତଦନ୍ତ ସମୟରେ ସିସିଟିଭି ଫୁଟେଜ, ସ୍ଥାନୀୟ ତଦନ୍ତ, ବୈଷୟିକ ଯାଞ୍ଚ ଏବଂ ଗୁପ୍ତ ସୂଚନାକୁ ଆଧାର କରି ଗଜେନ୍ଦ୍ର ସାହିର ତାଡୁତ୍ରୀ ବିଷ୍ଣୁଙ୍କୁ ସନ୍ଦେହ କରାଯାଇଥିଲା। ପଚରା ଉଚରା ବେଳେ ଅଭିଯୁକ୍ତଙ୍କ ସୂଚନା ଆଧାରରେ ତାଙ୍କ ଘରୁ ବିଭିନ୍ନ ଉପଭୋକ୍ତାଙ୍କର 15ଟି ଚୋରି ହୋଇଥିବା ପିତ୍ତଳ ପାଣି ମିଟର ଉଦ୍ଧାର କରାଯାଇ ବ୍ୟବହାର କରିଥିବା ହାତୁଡ଼ି ସହିତ ଜବତ କରାଯାଇଛି। ବିସ୍ତୃତ ତଦନ୍ତରୁ ଜଣାପଡ଼ିଛି ଯେ ଅଭିଯୁକ୍ତ 2025 ମସିହାରୁ ରାତି ସମୟରେ ସହରର ବିଭିନ୍ନ ସ୍ଥାନରେ ଘର ବାହାରେ, ରାସ୍ତା କଡ଼ରେ ଲାଗିଥିବା ପାଣି ମିଟର ଚୋରି କରୁଥିଲେ। ପରେ ସେ ମିଟରଗୁଡ଼ିକୁ ସ୍କ୍ରାପ ବ୍ୟବସାୟୀଙ୍କ ନିକଟରେ ବିକ୍ରି କରାଯାଉଥିଲା, ଯେଉଁଠାରେ ସେଗୁଡ଼ିକୁ ତରଳାଇ କିମ୍ବା ଭାଙ୍ଗି ନଷ୍ଟ କରି ବେଆଇନ ଭାବରେ ବିକ୍ରି କରାଯାଉଥିଲା। ଏ ଚୋରି ଯୋଗୁଁ ଅନେକ ଉପଭୋକ୍ତା ଆର୍ଥିକ କ୍ଷତି ସହ ପାନୀୟ ଜଳ ସଂଯୋଗରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଘଟଣାରେ ସମ୍ପୃକ୍ତ ସ୍କ୍ରାପ ବ୍ୟବସାୟୀଙ୍କ ଚିହ୍ନଟ, ଅଧିକ ଚୋରି ହୋଇଥିବା ମିଟର ଉଦ୍ଧାର ଏବଂ ଅଭିଯୁକ୍ତଙ୍କ ସମ୍ପୃକ୍ତ ଅନ୍ୟାନ୍ୟ ସମାନ ଘଟଣାର ତଦନ୍ତ ଜାରି ରହିଛି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।